ଆଜିର ଡିଶ୍ ପାଳଙ୍ଗ ପତ୍ରକୁ ନେଇକି 20ରୁ 25ଟା ପାଳଙ୍ଗ ପତ୍ର ନେଇକି ଅଳ୍ପ ପାଣି ଦେଇକି, ହାଲକା ଲୁଣ ଦେଇକି ଆମେ ପାଳଙ୍ଗ ପତ୍ର ସବୁ ସିଝେଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ପାଳଙ୍ଗ ପତ୍ରକୁ ଥଣ୍ଡା ହେଇଗଲା ପରେ ଜାର୍ରେ ରଖି ଦୁଇ ତିନିଟା ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ପାତ୍ରରେ ତାକୁ ଢାଳି ଦେଇକି ପାଳଙ୍ଗ ପତ୍ର ଯେଉଁ ସିଝେଇଥିବ ତା ପାଣି ତା ଭିତରେ ଆଡ଼୍ କରି ତିନିଟା ଗୁଲିର ଅଟାକୁ ଏଠି ତା ଭିତରେ ଆମେ ଚକଟି ନେବା। ତାକୁ ରେଷ୍ଟ ପାଇଁ 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏପଟେ କଡ଼େଇ ବସେଇକି କଟା ପିଆଜ ଆଉ କଞ୍ଚା ଲଙ୍କା, କଟା ଟମାଟୋ, ହଳଦୀ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକେଇକି ଆମେ ଆଳୁକୁ ସବୁ ଚୋଖା ବନେଇ ନେବା। ଦେଖନ୍ତୁ, ଏଠି ମୋର ଆଳୁ ଚୋଖା ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତାପରେ କିଛି ଆମେ ଜୁଆଣି ପକେଇକି ଆମେ କ'ଣ କରିବା ନା ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆକୁ ଏମିତି ପୁର ଦେଇଦେବା। ପୁର ଦେଇଦେଇକି ଆମେ ସବୁକୁ ଟିକେ ଅଟା ଗୁଣ୍ଡ ଦେଇକି ଭଲକି ଆମେ ପ୍ରେସ୍ କରିନେବା। ଦେଖନ୍ତୁ, ଏମିତି ହାଲକା, ଛୋଟ ନୁହେଁ କି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର କରିବେ। କରେଇରେ ଘିଅ ଦିଅନ୍ତୁ। ତାପରେ ୟାକୁ ହାଲକା ହାଲକା ଗୋଟେ ପଟ ହେଇଗଲା ପରେ ତାପରେ ଆଉ ଗୋଟେ ପଟ ନଉଟାନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ପରଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।